ଦୀର୍ଘ ୧୬ ବର୍ଷ ପରେ ଆଜି ପଡ଼ୁଛି ବିରଳ ଗୋବିନ୍ଦ ଦ୍ୱାଦଶୀ ବୁଡ଼। ଏହି ଅବସରରେ ଶତାଧିକ ସେବାୟତ, ସାଧୁସନ୍ଥ, ମଠ ମହନ୍ତଙ୍କ ସହିତ ଶ୍ରଦ୍ଧାଳୁମାନେ ପୁରୀ ମହୋଦଧିରେ ବୁଡ଼ ପକାଇବେ। ଦୀର୍ଘ ବର୍ଷ ପରେ ଏହି ବିରଳ ଯୋଗ ପଡ଼ୁଥିବାରୁ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା ହୋଇଛି। ସୁରକ୍ଷିତ ସ୍ଥାନକୁ ଦୃଷ୍ଟିରେ ରଖି ବେଳାଭୂମିରେ ପର୍ଯ୍ୟାପ୍ତ ପରିମାଣର ଅଗ୍ନିଶମ ବିଭାଗ, ଲାଇଫଗାର୍ଡ ମୁତୟନ ରହିବେ। ଆଲୋକ ରହୁଛନ୍ତି ଆମ ସାଥିରେ। ଆଲୋକ, ଆଜି ପଡ଼ୁଛି ବିରଳ ଗୋବିନ୍ଦ ଦ୍ୱାଦଶୀ, ତ ଯେଉଁଥିପାଇଁ ଆଜି ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବୁଡ଼ ପକାଇବେ ମହୋଦଧିରେ। ପ୍ରବଳ ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ ସମଗ୍ର ଅଞ୍ଚଳରେ।
ନିହାତି ଭାବରେ ନୀଳିମା, ଦେଖନ୍ତୁ, ଦୀର୍ଘ ୧୬ ବର୍ଷ ପରେ ବିରଳ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପଡ଼ିବାକୁ ଯାଉଛି ଆଜି ପୁରୀ ବେଳାଭୂମିରେ। ଆଜି ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱାଦଶୀ ତିଥିରେ ଯେହେତୁ ବିରଳ ଗୋବିନ୍ଦ ଦ୍ୱାଦଶୀ ପଡ଼ୁଛି, ସେହି ଅବସରରେ ଆଜି ତୀର୍ଥରାଜ ମହୋଦଧିରେ ବା ପୁରୀ ବେଳାଭୂମିରେ ବୁଡ଼ ପକାଯିବାର ପରମ୍ପରା ରହିଛି। ଏହା ଦୀର୍ଘ ୧୬ ବର୍ଷ ପରେ ପଡ଼ିଛି। ଏହି ଅବସରରେ ଆପଣ ଦେଖିପାରୁଥିବେ ଶ୍ରୀକ୍ଷେତ୍ରର ରହିଥିବା ସାଧୁସନ୍ଥମାନେ, ମଠାଧୀଶମାନେ, ଶ୍ରୀମନ୍ଦିରର ସେବାୟତମାନେ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପୁରୀ ବେଳାଭୂମିରେ ଆସି ସାରିଲେଣି, ପୁରୀ ବେଳାଭୂମିକୁ ପହଞ୍ଚି ସାରିଲେଣି, ଯେଉଁଠାରେ ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ ନୀତି ସମ୍ପାଦିତ ହୋଇଥାଏ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ। ଆପଣ ସେଇ ଦୃଶ୍ୟ ଦେଖିପାରୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ସମସ୍ତ ଯେଉଁ ସାଧୁ ସନ୍ଥମାନେ ରହିଛନ୍ତି, ମଠାଧୀଶମାନେ ରହିଛନ୍ତି, ସମସ୍ତେ ବୁଡ଼ ପକାଇବେ। ଏବଂ ଏଇ ବୁଡ଼ର ଗୋଟେ ବିଶେଷ ମହତ୍ତ୍ୱ ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ମଠାଧୀଶ ଆମ ସହିତ ଅଛନ୍ତି। ଗୋବିନ୍ଦ ଦ୍ୱାଦଶୀ ବଡ଼ ବଡ଼ ପରମ୍ପରା, ଅନନ୍ୟ ପରମ୍ପରା ଇଏ, ଯେଉଁ କୁହାଯାଏ ଅଜ୍ଞାନକୃତ ପାପକୁ ନାଶ କରିଥାନ୍ତି ଯଦି ଆପଣ ଏହି ସମୟରେ ବୁଡ଼ ପକାଇବେ।
ନିଶ୍ଚିତ ମହୋଦଧି ଆମର ପବିତ୍ର ପୁରୁଷୋତ୍ତମ ଧାମରେ। ତେଣୁ ଆଜି ଏକ ଅଲଭ୍ୟ ସ୍ନାନ ଯୋଗ ରହିଛି ଗୋବିନ୍ଦ ଦ୍ୱାଦଶୀ ଉପଲକ୍ଷେ। ତେଣୁ ଆମେ ନିଶ୍ଚିତ ଭାବରେ ଆଜିର ଏହି ପବିତ୍ର ଦିନ ତିଥିରେ ମହୋଦଧିରେ ସ୍ନାନ କରି ନିଜକୁ ପୂତ ପବିତ୍ର କରିବା ଏବଂ ଜଗତର କଲ୍ୟାଣ ପାଇଁ ମଙ୍ଗଳ କାମନା କରିବା, ଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଆମର ଉତ୍କଳ ପ୍ରାନ୍ତରେ ଏଭଳି ଏକ ମହୋଦଧି ଭଳି ତୀର୍ଥରାଜ ଥାଉଁ ଥାଉଁ ଆମେ ଅନେକ ତୀର୍ଥ ଭ୍ରମଣ କରୁଛେ, କିନ୍ତୁ ବାସ୍ତବିକ ଆମର ନିଜ ଘର ନିଜ ମହୋଦଧି।
ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଛତିଶା ନିଜ ଘର ମହାନାୟକ ଆମ ସହିତ ଅଛନ୍ତି, ଜନାର୍ଦ୍ଦନ ପାର୍ଜୋସ ମହାପାତ୍ର ଆଜ୍ଞା। ଇଏ ପୁରା ଭବ୍ୟ ପରିବେଶ, ଆଜିର ଯେଉଁ ବିଶ୍ୱାସ ରହିଛି, କ'ଣ ବିଶ୍ୱାସ ରହିଛି?
ଆମେ ହିନ୍ଦୁ ସନାତନ ଶାସ୍ତ୍ରରେ ହିଁ ହେଉଛି, ଆମେ ଶାସ୍ତ୍ରକୁ ହିଁ ମାନୁ। ଆଉ ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି, ସର୍ବ ତୀର୍ଥରୁ ହେଉଛି ମହାନ ତୀର୍ଥ ହେଲେ ମହୋଦଧି, ତୀର୍ଥରାଜ ମହୋଦଧି। ଆଉ ତାଙ୍କ ପାଖରେ ଆଜି ଏଇ ଭବ୍ୟ ସାଧୁସନ୍ଥଙ୍କ ମହନ୍ତଙ୍କ ଗହଣରେ ଆମେ ସେବକମାନଙ୍କୁ ଧରିକି ଆସିଛୁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ କରିବା ପାଇଁ। ଆଉ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ। ଆଉ ଆଜି ହେଲା ପୁଷ୍ୟା ନକ୍ଷତ୍ର ଯୁକ୍ତ 8ଟା 15 ପର୍ଯ୍ୟନ୍ତ ଆଜି ବୁଡ଼ ଅଛି।
ମାହାର୍ଗ ବେଳା 8ଟା 15 ପର୍ଯ୍ୟନ୍ତ ରହିଛି। ଆମ ସହିତ ସବ୍ୟସାଚୀ ମଧ୍ୟ ଅଛନ୍ତି, ଯୋଡ଼ି ହେଇଛନ୍ତି। ଆଜି ମଧ୍ୟ ଆପଣ ପବିତ୍ର ଯାତ୍ରାରେ ଯୋଡ଼ି ହେଇଛନ୍ତି।
ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ ବୁଡ଼, ଆଉ ସେଇ ସୁନ୍ଦର ପରିସରରେ ଅନେକ ସାଧୁ ସନ୍ଥ, ମଠାଧୀଶ ଏବଂ ସନାତନୀ ଭକ୍ତମାନଙ୍କ ଗହଣରେ ଆଜି ମୁଁ ମଧ୍ୟ ସାମିଲ ହେଇଛି। ଆଜି ହେଉଛି ଗୋଟେ ପବିତ୍ର ଦିନ, ଗୋବିନ୍ଦ ଦ୍ୱାଦଶୀ ବୁଡ଼। ହଜାର ହଜାର ଭକ୍ତ, ମଠାଧୀଶ, ସେବାୟତ ଏବଂ ତା ସହିତ ସନାତନୀ ଭକ୍ତମାନଙ୍କ ସହିତ ଆଜି ମୁଁ ମଧ୍ୟ ସାମିଲ ହେଇଛି।
ଅଜ୍ଞାନକୃତ ପାପ ସବୁ ନାଶ ହୋଇଯିବ ଆଜି, ମାନେ ଅଜାଣତରେ ଆପଣ ଯାହା ପାପ କରିଥିବେ ଆଜି ଯଦି ଆପଣ ବୁଡ଼ ପକାଇଲେ ନାଶ ହୋଇଯିବ।
ଏଇଟା ଗୋଟେ ବହୁତ ସୁନ୍ଦର ପରମ୍ପରା। ଆଉ ତା ସହିତ ସବୁଠୁ ବଡ଼ କଥା ହେଉଛି ଆମେ ମହୋଦଧିରେ ଆଜି ବୁଡ଼ ପକାଉଛୁ, ତ ମୋ ପାଇଁ ଗୋଟେ ଦିବ୍ୟ ଅନୁଭୂତି। ମାନେ ଚାହିଁବି ଯେ ଏଇ ଯେଉଁ ଆମର ଓଡ଼ିଶାର ଏଇ ଯେଉଁ ଗୋଟେ ଆଜ୍ଞା, ଯେଉଁମାନେ ମହାକୁମ୍ଭରେ ବୁଡ଼ ପକେଇ ପାରୁନାହାନ୍ତି, ଏଇଟା ନିହାତି ଭାବରେ ଗୋଟେ ସୁଯୋଗ ସେମାନେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମହାକୁମ୍ଭ ପରେ ଇଏ ହେଉଛି ଗୋବିନ୍ଦ ଦ୍ୱାଦଶୀ ବୁଡ଼। ଆପଣ ମଧ୍ୟ ଆଉ କିଛି ସମୟ ଭିତରେ ନୀଳିମା ଦେଖିବେ ସମ୍ପୂର୍ଣ୍ଣ ରୂପେ ଯେଉଁ ତୀର୍ଥରାଜ ମହୋଦଧି ରହିଛି, ପୁରୀ ବେଳାଭୂମି ରହିଛି, ଏଇଟାରେ ହିଁ ସମସ୍ତେ ବୁଡ଼ ପକାଇ। ପଣ୍ଡିତ ମହେଶ ସାହୁ ମଧ୍ୟ ଅଛନ୍ତି। ଆପଣ ପୁରା ଇଏ ଦେଖିପାରୁଥିବେ, ପୁରା କହିପାରିବା ପୁରା ଭକ୍ତ ଶ୍ରଦ୍ଧାଳୁମାନେ, ସେବାୟତମାନେ କିଭଳି ସୁରକ୍ଷିତ ସ୍ନାନ କରିବେ ସେଥିପାଇଁ ବ୍ୟାପକ ମାତ୍ରାରେ ଅଗ୍ନିଶମ ବିଭାଗର କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ଲାଇଫଗାର୍ଡ ମଧ୍ୟ ମୁତୟନ ରହିଛନ୍ତି। ଏ ପରିବେଶ ଆପଣ ଦେଖିପାରୁଥିବେ, ପୁରା ଆଧ୍ୟାତ୍ମିକ ପରିବେଶ ରହିଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ସମସ୍ତେ ଯିବେ ମହୋଦଧିରେ ବୁଡ଼ ପକାଇ। ଆମ ସହିତ ପଣ୍ଡିତ ମହେଶ ସାହୁ ଅଛନ୍ତି। ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୋଇଛନ୍ତି, ଏହାର ବିଶେଷ ମହତ୍ତ୍ୱ କ'ଣ ରହିଛି ଆମ ଦର୍ଶକକୁ ଟିକେ କୁହନ୍ତୁ।
ମୁଁ ଆଜି ପରିପ୍ରେକ୍ଷୀରେ କହିବି, ଇଏ ହିଁ ଓଡ଼ିଆ ଅସ୍ମିତା। ଆଜି ପର୍ଯ୍ୟନ୍ତ ଇଏ ଲୁପ୍ତ ହେଇକରି ଥିଲା, ଓଡ଼ିଆ ଲୋକ ଜାଣନ୍ତି ନାହିଁ। ଆଜି ପୂଜ୍ୟ ମହନ୍ତ ମହାରାଜ, ସେବାୟତ ବୃନ୍ଦ, ଓଡ଼ିଶାର ଅଗଣିତ ଭକ୍ତ ସମୂହ, ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନର ମିଳିତ ଉଦ୍ୟମରେ ଆଜି ଗୋବିନ୍ଦ ଦ୍ୱାଦଶୀ ସାମୂହିକ ପୁରା, ଏବଂ ପୁଷ୍ୟା ନକ୍ଷତ୍ର ଯୁକ୍ତ ଏ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଇଏ ଏ ବର୍ଷ ତ ଆରମ୍ଭ ହେଲା, ଆଗାମୀ ବର୍ଷମାନଙ୍କରେ ଆପଣ ଦେଖିବେ ବ୍ୟାପକ କରାଯିବ, କୁମ୍ଭ ମେଳାର ଭ୍ରମ ତିଆରି ହେବ, ସାରା ଭାରତ ବର୍ଷର ଲୋକ ଆସିବେ ସ୍ନାନ କରିବା।
ବିରଳ ସଂଯୋଗ ୧୬ ବର୍ଷ ପରେ ପଡ଼ିଲା ବଡ଼ ପ୍ରତିକ୍ରିୟା ନୀଳିମା ଆପଣ ଶୁଣିଲେ, କୁମ୍ଭ ମେଳାର ଭ୍ରମ ତିଆରି ହେବ, ଅର୍ଥାତ୍ ଏହା କିଭଳି ଭାବରେ ଆଗାମୀ ଦିନରେ।
ନିହାତି ଭାବରେ।
ଯେଉଁଥିପାଇଁ ଆଜି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଲାଗି ରହିଛି। ବୁଡ଼ ପକାଇବେ ସାଧୁସନ୍ଥ, ମଠାଧୀଶ। ବିରଳ ଯୋଗ ପଡ଼ୁଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ବି ଦେଖିବାକୁ ମିଳିଛି। ଧନ୍ୟବାଦ ଆଲୋକ। ରହିଥିଲା ପ୍ରତିନିଧି ଆଲୋକ।